ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍।
ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ଯେତେବେଳେ ପାଣ୍ଡବମାନେ ଦେଖିଲେ ପିତାମହ ଭୀଷ୍ମ ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଜିତିବା ସମ୍ଭବ ନୁହେଁ। ତାପରେ ଯାହା ଘଟିଲା ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଏଇଥିପାଇଁ କହିବା ପାଇଁ ଚାହେଁ ଯେ ପିତାମହ ଭୀଷ୍ମ ଶରଶଯ୍ୟାକୁ କାହିଁକି ଗଲେ? ଏଇଥିପାଇଁ ଗଲେ ଯେ ପିତାମହ ଭୀଷ୍ମଙ୍କ ସାମ୍ନାରେ ପାଣ୍ଡବମାନେ ଶ୍ରୀଖଣ୍ଡୀଙ୍କୁ ପଠେଇଥିଲେ। ଫଳରେ ପିତାମହ ଭୀଷ୍ମ ଶରତ୍ୟାଗ କରିକି ଶରଶଯ୍ୟାକୁ ଗଲେ ଆଉ ଏ ଯୁଦ୍ଧରେ ପାଣ୍ଡବମାନଙ୍କର ଏକ ବଡ଼ ବିଜୟ ହେଲା। କୁହାଯାଉଛି ଧର୍ମର ଜୟ ହେଲା। କିନ୍ତୁ ଏବେ ରାଜ୍ୟ ରାଜନୀତି ଏକଦମ ଠିକ ମହାଭାରତ ଯୁଦ୍ଧର ଶ୍ରୀଖଣ୍ଡୀ ଏବଂ ପିତାମହ ଭୀଷ୍ମଙ୍କ ଭଳି ଆସିକି ଛିଡ଼ା ହେଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଉ ତାଙ୍କୁ ବିମାନ ବନ୍ଦର ସାମ୍ନାରେ କିଛି ଲୋକ ବିରୋଧ କରୁଛନ୍ତି, ଗୋ ବ୍ୟାକ୍ ଧର୍ମେନ୍ଦ୍ର, ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ। ଏଭଳି ଏକ ଆନ୍ଦୋଳନ ଯାହାକୁ ବେନାମୀ ଆନ୍ଦୋଳନ ବୋଲି କୁହାଯାଉଛି, ସେ କେଉଁ ଦଳର, କିଏ ସେ ଆନ୍ଦୋଳନ ପଛରେ, କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋ ବ୍ୟାକ୍ ବୋଲି କହୁଛନ୍ତି, ଏକଥା ବୁଝିବା ପାଇଁ ଦର୍ଶକ ବନ୍ଧୁ କମ୍ ସେ କମ୍ ମୋତେ ତ 24 ଘଣ୍ଟା ଲାଗିଗଲା ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆଉ ଯେତେବେଳେ ସେ ଓଡ଼ିଶା ଗସ୍ତରେ ଆସୁଛନ୍ତି ତାଙ୍କୁ ପୁଣି ବିରୋଧ କରାଯାଉଛି। ଏ ବିରୋଧ ପଛରେ କିଏ? ସୋସିଆଲ ମିଡିଆଠୁ ଆରମ୍ଭ କରିକି ବିଭିନ୍ନ ଗଣମାଧ୍ୟମରେ ଦର୍ଶକ ବନ୍ଧୁ ଏ ବିରୋଧର ଚିତ୍ର ରହିଛି। ମୁଁ ଆପଣଙ୍କୁ ମଧ୍ୟ ସେ ଭିଜୁଆଲ ଦେଖାଉଛି। ଇଏ ହେଉଛି ସେଇ ବେନାମୀ ଆନ୍ଦୋଳନ, ଯେଉଁ ଆନ୍ଦୋଳନ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି, ବଡ଼ କାରଣ ରହିଛି। ଏ ପୁରା ବେନାମୀ ଆନ୍ଦୋଳନ ପଛରେ କିଏ ଦର୍ଶକ ବନ୍ଧୁ? କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏତେ ବିରୋଧ? ଏ କାହାଣୀ ଜାଣିବା ଦର୍ଶକ ବନ୍ଧୁ, ଏ କାହାଣୀ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ପ୍ରଥମେ ଏ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କମ୍ ସେ କମ୍ ସବସ୍କ୍ରାଇବ୍ କରିନେବେ। କମେଣ୍ଟ ବକ୍ସରେ ନିଜର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ଏବେ ଦର୍ଶକ ବନ୍ଧୁ ଜାଣିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ବେନାମୀ ଆନ୍ଦୋଳନ ନାଁରେ ବିରୋଧ କରିବା ପଛରେ କିଏ ସେ ବ୍ୟକ୍ତି ଯିଏ ଶ୍ରୀଖଣ୍ଡୀଙ୍କୁ ପଠେଇ ଦେଇଛି, ଯା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋ ବ୍ୟାକ୍ କହିବ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁର୍ଦାବାଦ କହିବ। ୟା ପଛରେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର କୌଣସି ନେତା ନୁହନ୍ତି। ଆଲୋଚନା ବହୁତ ସମୟ ଧରିକି ଚାଲିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୋଧୀ ଯେଉଁମାନେ ତାଙ୍କ ନିଜ ଦଳ ଭାଇ ଦଳ ଭିତରେ ଅଛନ୍ତି, ସେମାନେ କୁଆଡ଼େ ଏ ବେନାମୀ ଆନ୍ଦୋଳନ ପଛରେ ଅଛନ୍ତି। କିନ୍ତୁ ଧୀରେ ଧୀରେ ସ୍ପଷ୍ଟ ହେଲା ଯେ ବେନାମୀ ଆନ୍ଦୋଳନ ପଛରେ ଯିଏ ବର୍ତ୍ତମାନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ଯିଏ ପୂର୍ବରୁ ବିଜୁ ଜନତା ଦଳର ସର୍ବେ ସର୍ବା ଥିଲେ, ଏବେ ବି କୁଆଡ଼େ ଅଛନ୍ତି, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। ଏ ଯେଉଁ ବେନାମୀ ଆନ୍ଦୋଳନର ଯେଉଁ ବ୍ୟକ୍ତିମାନଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ଯୁବକମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳର। ହାତରେ ବିଜୁ ଜନତା ଦଳର କୌଣସି ପ୍ଲାକାର୍ଡ ନାହିଁ କି ବ୍ୟାନର ନାହିଁ। ହଠାତ୍ ଶ୍ରୀଖଣ୍ଡୀଙ୍କ ଭଳି ସାମ୍ନାକୁ ଚାଲିଗଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋ ବ୍ୟାକ୍ କହିଲେ, ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ କହିଲେ। ଯେମିତି ଓଡ଼ିଶାରେ ଏ ଖବର ମାତିଯିବ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବେ ବି ଓଡ଼ିଶାରେ ବିରୋଧ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ହଠାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭି.କେ. ପାଣ୍ଡିଆନଙ୍କ ଏ ବିରୋଧ କାହିଁକି? ଆଉ ଯଦି ବିରୋଧ କଲେ, ତାହେଲେ ଏଭଳି ବେନାମୀ ବିରୋଧ କାହିଁକି କଲେ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ରାଜନୀତିକ ସ୍ତରରେ ବିରୋଧ କରିଥାନ୍ତେ, ତାହେଲେ ବିଜୁ ଜନତା ଦଳର ଯୁବ ଛାତ୍ର ଜନତା ଦଳକୁ ଲଗେଇ ପାରିଥାନ୍ତେ। ଯୁବ ସଭାପତି ଚିନ୍ମୟ ସାହୁ, ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ, ଏମାନେ ସମସ୍ତେ ସାମ୍ନାରେ ଛିଡ଼ା ହେଇଥାନ୍ତେ। କିନ୍ତୁ ଏମାନେ ସମସ୍ତେ କେହି ନଥିଲେ। ୟା ପଛର କାରଣ ହେଉଛି, ଏବେ ଭି.କେ. ପାଣ୍ଡିଆନ କୋଉ କୂଳରେ ହେବେ ଏ କଥାର ନିଷ୍ପତ୍ତି ପାଣ୍ଡିଆନ ବାବୁ ନେଇପାରୁନାହାନ୍ତି। ଯେଉଁଥିପାଇଁ ଦର୍ଶକବନ୍ଧୁ, ଆପଣ ଜାଣିଛନ୍ତି, 2024 ନିର୍ବାଚନରେ ଭି.କେ. ପାଣ୍ଡିଆନଙ୍କର ଏଭଳି ଦୋଗଲା କ୍ୟାରେକ୍ଟର ପାଇଁ, ଦୋଗଲା ଚରିତ୍ର ପାଇଁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନ ନେଇ ପାରିବାରୁ ବିଜୁ ଜନତା ଦଳକୁ ଏକ ବଡ଼ କ୍ଷତି ସହିବାକୁ ପଡ଼ିଲା। ବିଜୁ ଜନତା ଦଳ କ୍ଷମତାରୁ ଗଲା। କଥା ହେଉଛି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଜନ୍ମ ଭାରତୀୟ ଜନତା ପାର୍ଟିର ଏନ୍ତୁଡ଼ିଶାଳରୁ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ କେହି ବି ଅଲଗା କରିପାରିବେ ନାହିଁ। ଯଦିଓ ମଝିରେ ମଝିରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କଂଗ୍ରେସର ଆଡ଼କୁ ଟିକେ ଟିକେ ଢଳି ଯାଉଛନ୍ତି, କିନ୍ତୁ ଠିକ୍ ସମୟରେ ସେ ଭାରତୀୟ ଜନତା ପାର୍ଟିର ସାଇଡ୍ ନେଉଛନ୍ତି। ଏବେ ହେଉଛି ଭି.କେ. ପାଣ୍ଡିଆନ ବର୍ତ୍ତମାନ ମଝି ରାସ୍ତାରେ ଛିଡ଼ା ହେଇଯାଇଛନ୍ତି। ଏପଟେ ଧର୍ମେନ୍ଦ୍ର ପ୍ରଧାନ, ସେପଟେ ଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧୀ ଗୋଷ୍ଠୀ, ଯାହାଙ୍କ ସହିତ ଭି.କେ. ପାଣ୍ଡିଆନଙ୍କର ଭଲ ସମ୍ପର୍କ, ସେପଟେ ଧର୍ମେନ୍ଦ୍ର ବାବୁଙ୍କ ସହିତ କୁଆଡ଼େ ବି ମଧ୍ୟ ଭଲ ସମ୍ପର୍କ ବୋଲି ଜୋରଦାର ଚର୍ଚ୍ଚା ହୁଏ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପମାନିତ କରିବା ପାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଚା ଦେଖାଇବା ପାଇଁ ଏବେ ବାସ୍ତବରେ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ନିଜେ ଶ୍ରୀଖଣ୍ଡୀ ପାଲଟି ଯାଇଛନ୍ତି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏଭଳି ଦୋଗଲା ଚରିତ୍ର କାହିଁକି? ଯଦି ବିରୋଧ କରିବାର ଅଛି, ତାହେଲେ ବିଜୁ ଜନତା ଦଳ ସିଧାସଳଖ ବିରୋଧ କରିଥାନ୍ତା। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଭୟ ରହିଛି। ସେପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିବା ପାଇଁ ଯେଉଁମାନେ ଦିଲ୍ଲୀରୁ ଭି.କେ. ପାଣ୍ଡିଆନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କ କଥା ମଧ୍ୟ ରଖିବାକୁ ପଡ଼ିବ। ସାପ ମରିବନି କି ବାଡ଼ି ଭାଙ୍ଗିବନି। କିଏ ସେ ବିରୋଧ କଲା, ଏ ବିରୋଧ ପଛରେ କିଏ, ତାହା ସାଧାରଣ ଲୋକ ଜାଣିବେ ନାହିଁ। କିନ୍ତୁ ଏକଥା ଧର୍ମେନ୍ଦ୍ର ବାବୁ ଭଲ ଭାବେ ବୁଝି ସାରିଥିବେ ମୁଁ ଭାବୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏହାଦ୍ୱାରା ଗୋଟିଏ କଥା ସ୍ପଷ୍ଟ ହେଉଛି, ଯଦି ଆପଣ ନିଜର ରାଜନୀତିକ ସିଦ୍ଧାନ୍ତ ନ ରହିବ ଆପଣଙ୍କ ଭିତରେ, ଯଦି ଆପଣ ରାଜନୈତିକ ନିଷ୍ପତ୍ତି ନେବାରେ ଆପଣଙ୍କର ହଚପଚ ରହିବ, ତାହେଲେ ଆପଣ ଏଭଳି ସବୁ ନିଷ୍ପତ୍ତି ନେବେ। ଗଣତନ୍ତ୍ରରେ ପ୍ରତିବାଦ, ଆନ୍ଦୋଳନ, ବିରୋଧ କରିବା କିଛି ଖରାପ କଥା ନୁହେଁ। ମୁଁ ଭାବୁଛି ଧର୍ମେନ୍ଦ୍ର ବାବୁ ମଧ୍ୟ ଏକ୍ଜାକ୍ଟଲି ମୋ କଥାରେ ସହମତି ହେବେ। କିନ୍ତୁ ଯଦି ବିରୋଧ କରାଯିବ, ଆଉ ବେନାମୀ ବିରୋଧ କରାଯିବ, ଏହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ରହିବ। ତେବେ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କର କମ୍ପଲସନ୍ କ'ଣ ଅଛି ଏକଥା ମଧ୍ୟ ଜଳ ଜଳ ହେଇକି ଦେଖାଯାଉଛି। ଏଇ କିଛି ଦିନ ତଳେ କ୍ୟାପିଟାଲ ଥାନା ପକ୍ଷରୁ ଫାଇଲ ଚୋରି ଘଟଣାରେ ପାଣ୍ଡିଆନ ବାବୁଙ୍କୁ ସମନ ହେଇଥିଲା। ଆଉ ପାଣ୍ଡିଆନ ବାବୁ ସମୟ ମାଗିଥିଲେ ଯେ ସେ ଲଣ୍ଡନରେ ଅଛନ୍ତି, ଖୁବ୍ ଶୀଘ୍ର ଥାନାରେ ଆସିକି ହାଜର ହେବେ। କିନ୍ତୁ ୟାରି ଭିତରେ ଦିଲ୍ଲୀରେ ଯେଉଁ ରାଜନୀତିଟି ହେଲା, ତାପରେ ପୋଲିସ ପାଖରୁ, ପୋଲିସ ଡିପାର୍ଟମେଣ୍ଟ ପାଖରୁ ଏ ଫାଇଲ ଚୋରି ଘଟଣା ଏବେ କ୍ରାଇମବ୍ରାଞ୍ଚ ପାଖକୁ ଚାଲିଗଲା। ଏବେ କ୍ରାଇମବ୍ରାଞ୍ଚ ପାଣ୍ଡିଆନ ବାବୁଙ୍କୁ ଡାକିବ, ସମନ କରିବ ନ କରିବ, ଦର୍ଶକ ବନ୍ଧୁ, ଏକଥା କ୍ରାଇମବ୍ରାଞ୍ଚ ଉପରେ ନିର୍ଭର କରୁଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କୌଣସି ସମନ ପାଣ୍ଡିଆନ ବାବୁଙ୍କୁ ଜାରି କରିନାହିଁ। ଅର୍ଥାତ୍ ପାଣ୍ଡିଆନ ବାବୁଙ୍କୁ ଆଉ କ୍ୟାପିଟାଲ ଥାନାରେ ହାଜର ହେବାକୁ ପଡ଼ିବ ନାହିଁ। ବୋଧହୁଏ ଏଇ ଘଟଣା ପାଇଁ ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ ଏ ସହଯୋଗ କରିଛନ୍ତି ଦିଲ୍ଲୀରେ, ସେମାନଙ୍କ କଥାରେ ଏକ ଭୂତ ଆନ୍ଦୋଳନ, ବେନାମୀ ଆନ୍ଦୋଳନ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସରଶଯ୍ୟାରେ ପକାଇବା ପାଇଁ ଚାହୁଁଛନ୍ତି। ସେ ଯାହା ବି ହଉ, ଯଦି ପାଣ୍ଡିଆନ ବାବୁ ଆସନ୍ତା ଦିନରେ ଏଇଭଳି ନିଷ୍ପତ୍ତି ନେବେ, ନବୀନ ବାବୁ ଯଦି ଆଉ ଗାଇଡ୍ ନ କରିବେ, ତାହେଲେ ବିଜୁ ଜନତା ଦଳ ଆଗକୁ ଯିବା ବହୁ କଷ୍ଟକର ହେବ।
ସକାଳେ ଟିକେ ଆସିଲା ବେଳେ ଡରୁଥିଲି। ପ୍ରଦୀପ ବାବୁ ଟାଣୁଆ ଲୋକ, ସେ ନାଲି ନେଳିଆ ଗାମୁଛା ପକେଇ ବଇଛି। ସେ ପୁଣି କହିଲେ, ପ୍ରସନ୍ନ ବାବୁ, ଆପଣଙ୍କ ରାଜ୍ୟର ମୁଖିଆ କହୁଛନ୍ତି ଏଇଟା ବଦମାସ ଲୋକଟା। ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି, ଛୋଟିଆ ପିଲା ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହେବାର ଅଛି, ତାଙ୍କୁ ଭଲ। ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ, ରେଢ଼ାଖୋଲ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ଆଇବି ନା ଆଇବିନି? ଚଷା ଭାଷାରେ ପଚାରୁଛି ମୁଁ, ରେଢ଼ାଖୋଲ ଆଇବି ନା ଆଇବିନି? ମତେ ପ୍ରସନ୍ନ ଭାଇ ଅନୁମତି ଦେଇଛନ୍ତି। ମୁଁ କହିଲି, ପ୍ରସନ୍ନ ଭାଇ, ମୁଁ ଡରିକି ଅଛି, ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାର ଭଲ କରେ ନ କରେ, ସମ୍ମାନ ହାନି ଭଳିଆ କୌଣସି ପାପ କାମ ଧର୍ମେନ୍ଦ୍ର ପ୍ରଧାନ କରିବ ନାହିଁ। ଏ ଭରସା ମୋର ଓଡ଼ିଆ ଲୋକଙ୍କ ମୋ ଉପରେ ଅଛି, ମୋର ସମ୍ବଲପୁରର ଲୋକଙ୍କର ମୋ ଉପରେ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି।
କାରଣ ଠିକ୍ ସମୟରେ ରାଜନୀତିରେ ଯଦି ଆପଣ ନିଷ୍ପତ୍ତି ନ ନେଇପାରିବେ, ତାହେଲେ ରାଜନୀତିର ଗଣିତ ସବୁକିଛି ଭୁଲଭାଲ ହେଇଯିବ, ଯାହା 2024ରେ ହେଇଗଲା। ମୁଁ ଆଶା କରିବି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ ଦଳକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଏଭଳି ଭୂତ ଆନ୍ଦୋଳନ, ବେନାମୀ ଆନ୍ଦୋଳନରୁ କମ୍ ସେ କମ୍ ଆଗକୁ ନିବୃତ୍ତ ରହିବେ। ଏହାଦ୍ୱାରା ଧର୍ମେନ୍ଦ୍ର ପ୍ରଧାନଙ୍କର କେତେ କ୍ଷତି ହେଲା ମୁଁ ଜାଣିନାହିଁ, ଆଉ ଭି.କେ. ପାଣ୍ଡିଆନଙ୍କର କେତେ ଲାଭ ହେଲା ଏ ହିସାବ ମଧ୍ୟ ମୁଁ କରିନାହିଁ। କିନ୍ତୁ ଏକଥା ସ୍ପଷ୍ଟ ହେଲା ଯେ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜୁ ଜନତା ଦଳ ଏବେ ବି ଦୁଇଟି ଡଙ୍ଗାରେ ଗୋଡ଼ ଦେଇକି ଛିଡ଼ା ହେଇଛି। ଆଉ ଦୁଇଟି ଡଙ୍ଗାରେ ଗୋଡ଼ ଦେଇକି ଛିଡ଼ା ହେଲେ ଦର୍ଶକ ବନ୍ଧୁ କ'ଣ ହୁଏ, ଏ କଥା ଆପଣ ସମସ୍ତେ ଜାଣିଛନ୍ତି। ସେ ବାବଦରେ ମୁଁ ଚର୍ଚ୍ଚା କରିବା ପାଇଁ ଚାହୁଁନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।